ପ୍ରଭାତର ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ଆସ୍ଥା ଏବଂ ସଂସ୍କାରର ପର୍ବ ଛଟ ପୂଜନ ସମାପନ ହୋଇଯାଇଛି। କୁଚିଣ୍ଡା ଛଟ ପୂଜା କମିଟି ପକ୍ଷରୁ ଖର୍ଲା ନଦୀ କୂଳରେ ଆୟୋଜିତ ହୋଇଥିବା ଏହି ଛଟ ପୂଜା ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା ପାଇଁ ଆଜି ଛଟ ଘାଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। 4 ଦିନ ପାଇଁ ଚାଲିଥିବା ଏହି ପୂଜାରେ ସୂର୍ଯ୍ୟଙ୍କ ଅର୍ଘ୍ୟ ଅର୍ପଣ କରାଯାଏ। ଏହି ଛଟ ପୂଜା ଅବସରରେ ଆଜି ଖୋର୍ଲା ନଦୀ କୂଳରେ ଥିବା ଲୋକାରଣ୍ୟ ଅବସର ଥିଲା ବିହାରୀ ସମ୍ପ୍ରଦାୟର ବଡ଼ ପର୍ବ ଛଟର। ବିହାରୀ ସମ୍ପ୍ରଦାୟର ପ୍ରତ୍ୟେକ ବିବାହିତ ମହିଳା ଏ ପର୍ବଟିକୁ ପାଳନ କରିଥାନ୍ତି। ଏଥିରେ ସୂର୍ଯ୍ୟଙ୍କୁ ଆରାଧନା କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଆଜି ବହୁ ସଂଖ୍ୟାରେ ବିହାରୀ ମହିଳା ଓ ପୁରୁଷ କୁଚିଣ୍ଡା ଖୋର୍ଲା ନଦୀ କୂଳରେ ଏକାଠି ହୋଇ ସୂର୍ଯ୍ୟଙ୍କୁ ପୂଜା କରିଥିଲେ। 4 ଦିନ ଧରି ପାଳନ କରାଯାଇଥିଲା ଏହି ପର୍ବ। ପ୍ରଥମ ଦିନକୁ ନହାଖା କୁହାଯାଇଥାଏ। ଏହି ଦିନ ନଦୀରେ ଗାଧୋଇବା ପରେ ଘରକୁ ପାଣିରେ ସମ୍ପୂର୍ଣ୍ଣ ଧୁଆଯାଇଥାଏ। ତାପରେ ଭୋଜନ ଗ୍ରହଣ କରାଯାଇଥାଏ। ଦ୍ୱିତୀୟ ଦିନକୁ ଖରାନା କୁହାଯାଇଥାଏ। ଦିନବେଳା ପୁରା ଉପବାସ ରହିବାକୁ ପଡ଼େ। ମହିଳାମାନେ ସୂର୍ଯ୍ୟାସ୍ତ ପରେ ଭାତ, ପୁରୀ ଏବଂ କ୍ଷୀରି ଆଦି ଖାଇଥାନ୍ତି। ଏହାପରେ 36 ଘଣ୍ଟା ପର୍ଯ୍ୟନ୍ତ ପୁରା ଉପବାସ ରହିବାକୁ ପଡ଼େ। ଛଟ ପୂଜାରେ ସାମିଲ ହୋଇ ପ୍ରଭାତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଛନ୍ତି ମନ୍ତ୍ରୀ ରବିନାରାୟଣ ନାଏକ। କୁଚିଣ୍ଡା ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।